ଗାଁରେ ଏମିତି ଗୋଟେ ଘଟଣା ଘଟିଲା, ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଜି ହେଉଛି ଆମ ଫିଲ୍ଡ ୱାର୍କର ଡେ। କ୍ୟାମ୍ପସରୁ ସମସ୍ତ ପିଲା ଆମେ ରେଡ଼ି ହେଇକି ସମସ୍ତେ ବାହାରି ଗଲୁ ଗାଡ଼ି ପାଖକୁ। ଗାଡ଼ିରେ ପଶୁ ପଶୁ ମୋ ଗୋଷ୍ଠୀମାନଙ୍କ ପାଖରେ ମୋତେ ଫିଙ୍ଗିଦେଲେ। ଗାଡ଼ିରେ ଏମିତି କିଛି ପିଲା ଅଛନ୍ତି, ନ ଦେଖିଲେ ବିଶ୍ୱାସ କରିହେବନି। ଏ ଫୁଲକୁ ଦେଖି କେହି ଖୁସି ହେଉଛନ୍ତି କି ନାହିଁ ଜାଣିନି, କିନ୍ତୁ ଗୋଟେ ଭାଇ ବହୁତ ଜୋରେ ଖୁସି ହେଉଛନ୍ତି। କ'ଣ ପାଇଁ ମୁଁ ଜାଣିନି। ଆଉ ଦେଖିକି କ'ଣ କହୁଛନ୍ତି ଜାଣିଛ? ଗାଡ଼ିରେ ବସିଲା ପରେ କାହାର କ'ଣ ଚିନ୍ତା ଥାଏ ମୁଁ ଜାଣିନି, କିନ୍ତୁ କିଛି ଲୋକଙ୍କର ତାଙ୍କର ଶୋଇବା କେବଳ ତାଙ୍କର ଚିନ୍ତା ଥାଏ, କେମିତି ଗାଡ଼ିରେ ଶୋଇବ। ଏ ଭାଇ ଯେମିତି ଶୋଇଛନ୍ତି, ଗାଡ଼ିରେ ଶୋଇବା ଛଡ଼ା ଆଉ ସେ କିଛି କରୁନାହାନ୍ତି। ଏ ଭାଇ ତ ଜାଣିଛ ସମସ୍ତେ, ସବୁଦିନ ଦୁଃଖ ରହୁଛନ୍ତି, ମୁଁ ବି ଜାଣିପାରୁନି ଆଜି ପର୍ଯ୍ୟନ୍ତ। ଆଉ ଏମିତି ବି ଅଛନ୍ତି, ଇଏ ଯେମିତି ପୁରା ଗାଡ଼ିରେ ଶୋଇଛି, ଯେମିତି ସେ ରୁମ୍ରେ ଖଟରେ ଶୋଇଛି ଭଳିଆ। ଆଉ ଗାଡ଼ିରେ ଏମିତି କିଛି ବି ଥିଲେ ଯେଉଁମାନେ ମୋବାଇଲରେ କେବଳ ଷ୍ଟାଟସ୍ ଦେଖିବାରେ ବ୍ୟସ୍ତ ଅଛନ୍ତି, କେତେଟା ଭ୍ୟୁଜ୍ ଗଲା। ଗାଁରେ ପଶୁ ପଶୁ ଛେଳି ଛୁଆ ଆମକୁ welcome କଲା। ଆଉ ଡଗେଶ ଭାଇ ପୁରା ରେଡ଼ି ହେଇକି ରହିଥିଲେ ସେଲ୍ଫି ନେବା ପାଇଁ। ଜୀବନରେ ଯେଉଁମାନେ ବହିରେ କେବଳ ସାଇକେଲ ଦେଖିଥିଲେ, ଏଇଠି ଆସି ରୋଡ଼ରେ ସାଇକେଲ ଚଲାଉଛନ୍ତି। ମୋତେ ଲାଗୁଛି ଏଇଟା ବୋଧେ ସେମାନେ ଫାର୍ଷ୍ଟ ଟାଇମ୍ ଚଲାଉଛନ୍ତି। ଦିଦି ତ ତାଙ୍କର ସାଇକେଲ ଚଲେଇକି ଅଙ୍ଗନବାଡ଼ି ଯିବ, କିନ୍ତୁ ଗାଏସ୍ ବର୍ଣ୍ଣବୋଧ ବହିରେ ପଢ଼ିଛ, ଛେଳି ଛୁଆଟିକୁ ରଖ, ମେଷ ଛୁଆଟିକୁ ଦେଖ। କିନ୍ତୁ ଏଠି ଦୁଇଟା ଯାକ ଛେଳି ଛୁଆ ବେକରେ ପାଉଁଜି ପିନ୍ଧେଇ ଦେଇଛନ୍ତି।
ଗଛରେ ଚଢି ନଥିବୁ ଦେଖ।
ତାପରେ ଅସଲିରେ ମୁଣ୍ଡ
ଖାଉଛି।
ବାଉଁଶ ଗଛ ଚଢିଛୁ ନା ନାହିଁ? ଆପଣ ମାନେ ତ ଗ୍ଲୁକନ୍ ଡି ଖାଇ ନଥିବେ। ଦେଖନ୍ତୁ, ଏଇ ପିଲା ଖାଉଛି ଦେଖ।
ଦେ, ମୁଁ ବି ଖାଉଛି। ମତେ
ଆରେ ଦେଖା ବି ଯାଉନି।
ଅଛି ତ ଟିକେ ଖାଇବାରେ ଟିକେ ଅସୁବିଧା ନାହିଁ, ସ୍ପୋର୍ଟସ ପିଲା ନା।
ହେଲ୍ଦି ଖାଇବା।
ହେଲ୍ଦି ଖାଇବା।
ନାଇଁ, ଏଟା କଣ ମୁଢି? ଦିଦି, ଦିଦି।
ତୁ ତ କେବେ ପାଣି ଟାଙ୍କି ଦେଖିନଥିବୁ, ଦେଖ ଏଇଟା। ଆପଣମାନେ ତ କେବେ ପାଣି ଟାଙ୍କି ଦେଖିନଥିବେ, ଦେଖନ୍ତୁ। ଏଇଠି ଏଇଠି।
ଆଜିର ଭିଡ଼ିଓଟି ଏତିକି ରହିଲା। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ଲାଇକ୍ କରନ୍ତୁ। ଆଉ ନେକ୍ସଟ ଡେକୁ ଦେଖା ହେବା।